ନମସ୍କାର, ଆପଣମାନକେ ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମିଲ୍ସି, ଯେନ୍ଟାକି ଗରିବ ଦୁଃଖୀ ଲୋକମାନକେ ମିଲ୍ସି। ତ ଏନ୍ତା କେନ୍ସି ୱେବସାଇଟ୍ଟା ନେଇନା ଯେ ଯେନ୍ ୱେବସାଇଟ୍ରେ କି ଘର ଆବେଦନ କରାଯିବା। ତ ଆମର୍ ଓଡ଼ିଶାରେ ମୋହନ ଚରଣ ମାଝୀ, ଯେନ୍କି ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଗୋଟେ ପୋର୍ଟାଲଟେ ଲଞ୍ଚ କରିଛନ୍। ସେ ପୋର୍ଟାଲରେ ଆପଣମାନେ ଆପଣଙ୍କର ଅଭିଯୋଗଟା ଜଣେଇ ପାରବେ। ତ ଆସୁନ୍, ଅଭିଯୋଗଟା କେନ୍ତା କରି କରାଯାଇସି ମୁଇଁ ଆପଣମାନକେ ବତଉଛେଁ। ଭିଡ଼ିଓକେ ଦେଖବା ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେଉନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓଟା ଆମର ଇ ଚ୍ୟାନେଲରେ ଅପଲୋଡ଼ ହେବା, ଯେନ୍ଟାକି ଆପଣମାନେ ସର୍ବପ୍ରଥମେ ପାଇପାରବେ। ତ ତମର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦିଅ। ମୁଇଁ କ୍ରୋମ୍ ବ୍ରାଉଜରଟେ ଓପନ୍ କଲି ଆଉ ଇନେ ସର୍ଚ୍ଚ କରବ ଜନଶୁଣାନି ଓଡ଼ିଶା ବୋଲିକିନା। ଜନଶୁଣାନି ଓଡ଼ିଶା ସର୍ଚ୍ଚ କଲା ପରେ ଇ ପାଖେ ଫାଷ୍ଟ ଲିଙ୍କଟେ ଆସବା, ଇ ଅଭିଯୋଗ ଜନଶୁଣାନି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲି। ଇନେ ଫାଷ୍ଟ ନେ କ୍ଲିକ୍ କରବ। ତାପରେ ଏନ୍ତା ଗୁରୁତ୍ୱପୂର୍ଣ୍ଣ ସୂଚନାଟେ ଦେବା, ସରକାରୀ କର୍ମଚାରୀମାନଙ୍କ ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାନି ପୋର୍ଟାଲରେ ରେଜିଷ୍ଟର ଗ୍ରିଭାନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଏଇଟା ଆମେ କରବାର ନେଇ ନା। ଏ ଜାଗାରେ ଗୁଣନ ଚିହ୍ନ ଗୋଟେ ଅଛି, ମାରିଦେମା ସେନେ। ତାପରେ ଦେଖମା ଯେ ଇ ଜାଗାରେ ତିନିଟା ଅପସନ୍ ଅଛି। ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗଇନ୍, ଇ ଯେନ୍ ଲଗଇନ୍ ଅପସନ୍ ଅଛି। ତାପରେ ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍, ଏଇଟା ସାଇନ୍ ଅପ୍ ଗୋଟେ ଅଛି। ଆଉ ସେଲ୍ଫ ଲଗଇନ୍ ବିକଳ୍ପରେ କ୍ଲିକ୍ କରି ବିନା ଲଗଇନ୍ କରି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ତ ଇ ଜାଗାରେ ଆମେ ଗୋଟେ ଥର ଟଚ୍ କର୍ମା, ଯେନ୍ଟାକି ଆମେ ବିନା ଲଗଇନ୍ରେ ଆବେଦନଟା କର୍ମା। ସେଲ୍ଫ ଲଗଇନ୍ ଜାଗାରେ ଆମେ ଗୋଟେ ଥର ଟଚ୍ କରିଦେମା। ଟଚ୍ କଲା ପରେ ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରନ୍ତୁ। ଏକ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯିବ। ତ ଆଜ୍ଞା, ଇ ଜାଗାରେ ଆପଣ ନିଜ ନିଜର ମୋବାଇଲଟା ଭରିଦେବେ ଆଉ OTP ପାଆନ୍ତୁ ଜାଗାରେ ଗୋଟେ ଥର କ୍ଲିକ୍ କରିବେ। ଆମେ ଆମର୍ ମୋବାଇଲ ନମ୍ବରଟା ଭରିଦେନୁ ଆଉ ଇ OTP ପାଆନ୍ତୁରେ ଗୋଟେ ଥର କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ମୋର୍ ମୋବାଇଲକେ ଗୋଟେ OTPଟେ ଆସିଲା। ସେ OTPକେ ମୁଇଁ କପି କରିଦେଲି ଆଉ ଇ ଜାଗାରେ ପେଷ୍ଟ କରିଦେଲି। ତାପରେ ଇ ଯାଞ୍ଚ ଯେନ୍ ଲେଖାଯାଇଛେ, ଇ ଯାଞ୍ଚରେ ଆପଣମାନେ ଗୋଟେ ଥର କ୍ଲିକ୍ କରିଦେବେ। ଯାଞ୍ଚ ହେଇ ସାରିଲା ପରେ ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ। ଆପଣ କେନ୍ ଗାଁର, କେନ୍ ବ୍ଲକର, ସବୁକିଛି ନିଜ ନିଜ ଡିଟେଲ୍ସଟା ଆପଣମାନେ ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ଯେନ୍ତାକି ଫାଷ୍ଟ ପଚରା ଯାଇଛେ ନାମ, ନାମ ଜାଗାତେ ଆପଣଙ୍କ ନାଁ ଲେଖିଦେବେ। ରାଜ୍ୟ ହେଲା ଆମେ ଓଡ଼ିଶାରୁ ଆବେଦନ କରୁଛୁ, ତ ଓଡ଼ିଶା ଅଛି। ତାପରେ ଜିଲ୍ଲା ଚୟନ କରନ୍ତୁ। ଆପଣ ନିଜେ ଯେନ୍ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍, ସେ ଜିଲ୍ଲାର ନାଁଟା ଏ ଜାଗାରେ ଆପଣ ନିଜେ ଚୁଜ୍ କରିଦେବେ। ତାପରେ ବ୍ଲକ ଚୟନ କରନ୍ତୁ, ନିଜ ନିଜର ବ୍ଲକଟା ଚୟନ କରିଦେବେ। ଗ୍ରାମ ପଞ୍ଚାୟତ ଚୟନ କରନ୍ତୁ, ନିଜର ଗ୍ରାମ ପଞ୍ଚାୟତର ନାଁଟା ଏଠି ଚୟନ କରିବେ। ତାପରେ ଗ୍ରାମ ଚୟନ କରନ୍ତୁ, ଗ୍ରାମଟା ନିଜରଟା ଚୟନ କରିକିନା ଠିକଣା ଟାଇପ୍ କରନ୍ତୁ। ନିଜ ଠିକଣାଟା ଯେନ୍ଟାକି ଆଟ୍ ପୋଷ୍ଟ ସବୁ କିଛି ନିଜେ ନିଜେ ଇ ଜାଗାରେ ଲେଖିଦେବେ। ତାପରେ ଲିଙ୍ଗ ଚୟନ କରନ୍ତୁ, ଆପଣ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ। ଯଦି ପୁଲିଙ୍ଗ ତେବେ ମେଲ୍ କରିବେ, ଯଦି ସ୍ତ୍ରୀଲିଙ୍ଗ ଫିମେଲ୍ କରିବେ। ଯଦି ଅନ୍ୟ କିଛି ଅଛନ୍ତି ତ ତାର ଅପସନ୍ଟା ଆସିଯିବ, କରିଦେବ। ଭିନ୍ନକ୍ଷମତା ପ୍ରକାର ଚୟନ କରନ୍ତୁ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତେବେ ହଁ କରିବେ, ଯଦି ନାହିଁ ତ ନା କରିବେ।
ତାପରେ ନାମ ଜାଗାରେ ମୁଁ ଯଦି ଆପ୍ଲାଏ କରୁଛେ, ତ ନିଜ ନିଜ ନାମଟା ଏନ୍ତା ଫିଲ୍ଅପ୍ କରିଦେବେ। ତାପରେ ଆସିଯିବା ରାଜ୍ୟ। ରାଜ୍ୟ ହେଲା ଆମେ ଓଡ଼ିଶାର ଲୋକ, ଓଡ଼ିଶା ଚୁଜ୍ କରିଦେନୁ। ତାପରେ ଜିଲ୍ଲା, ଜିଲ୍ଲା ହେଲା ଆମର କଳାହାଣ୍ଡି ଜିଲ୍ଲା, ତ କଳାହାଣ୍ଡିକେ ଆମେ ଚୁଜ୍ କରିଦେନୁ। ବ୍ଲକ ହେଲା ଗୋଲାମୁଣ୍ଡା, ତ ଗୋଲାମୁଣ୍ଡାକେ ଆପଣ ବି ଯାହା ଯାହା ନିଜ ଚୁଜ୍ କରିଦେବେ। ତାପରେ ଗ୍ରାମ ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତଟା ଉଛଲା, ତ ଆମେ ଉଛଲା ଚୁଜ୍ କରିଦେଇଛୁ। ତାପରେ ଗ୍ରାମ, ଗ୍ରାମ ହେଲା ଆମର ଉଛଲା। ତାପରେ ଠିକଣାଟା ଯେନ୍ତାକି ଏଟ୍ ପୋଷ୍ଟ, ଭାୟା PS ସବୁ କିଛି ଜାଗାରେ ଆପଣ ଲେଖବାକେ ପଡ଼ବା। ତାପରେ ଲିଙ୍ଗ, ଲିଙ୍ଗ ହେଲା ଆପଣ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ, ଆମେ ପୁରୁଷ ତ ପୁରୁଷ ଚୁଜ୍ କରିଦେନୁ। ତାପରେ ଭିନ୍ନକ୍ଷମତା ପ୍ରକାର, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ତ ଏଇ ଜାଗାରେ ଅପସନ୍ ଗୁଡ଼ାକ ଆସିଯିବା, ଯାହା ବି ଆପଣ ଫିଲ୍ଅପ୍ କରିପାରିବେ।
ତେଣୁ ତାପରେ ଗୋଟେ ଥର ପରବର୍ତ୍ତୀକୁ ଗୋଟେ ଥର କ୍ଲିକ୍ କରିଦେବେ। ପରବର୍ତ୍ତୀ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଆଉ ଗୋଟେ ପେଜ୍ ଓପନ୍ ହେଲେ ଇ ଜାଗାରେ ଆପଣକେ ମାଗିଛେ "Type your grievance here", ଏଠାରେ ଅଭିଯୋଗର ବିବରଣୀ ଦିଅନ୍ତୁ ବୋଲିକରି ଉପରେ ଲେଖାଯାଇଛି। ତ ଇ ଜାଗାରେ ଆପଣ କାଣା ଦେବେ? ଶ୍ରୀଯୁକ୍ତ ମାନ୍ୟବର ଓଡ଼ିଶା ସରକାର, ମୁଁ ତମର ନାଁ ଲେଖିଦେବ।
ମୋର ଚାଲ ଛପର ଓ ଝାଟି ମାଟି ଘର ଅଛି। ବର୍ଷା ଦିନେ ମୁଁ ଓ ମୋ ପରିବାର ଲୋକେ ବହୁତ ପ୍ରକାର ଅସୁବିଧାରେ ରହୁଛୁ। ମୁଁ କୁଳି ମଜୁରୀ କାମ କରି ମୋର ପରିବାରକୁ ପୋଷେ। ଏଣୁ ମୋ ପକ୍ଷେ ନୂତନ ଘରଟିଏ ତିଆରି କରିବା ଅସମ୍ଭବ। ତେଣୁକରି ଆପଣ ତଦନ୍ତ କରି ମୋତେ ଘରଟିଏ ପ୍ରଦାନ କଲେ ଆପଣଙ୍କଠାରେ ଚିର ଉପକୃତ ହେବି। ଇତି ଆପଣଙ୍କ ବିଶ୍ୱସ୍ତ। ନିଜ ନିଜ ନାମ ଲେଖବେ, ତାପରେ ଗ୍ରାମ, ତାପରେ ଜିଲ୍ଲା ଲେଖିକରି ଇ ଜାଗାରେ ଯେନ୍ ନଥି ପ୍ରଦାନ କରନ୍ତୁ ଲେଖାଯାଇଛେ, ଇ ନଥି ପ୍ରଦାନ କରନ୍ତୁ ଜାଗାରେ ଆପଣମାନେ ନିଜ ନିଜର ଘର ସାଙ୍ଗେ ଫଟୋ ହେଲାଟା, ଯେନ୍ ଘରେ କି ଭୁଷୁଡ଼ି ଯାଇଥିବା କି ଚାଲ ଛପର ଘର ହେଇଥିବା, ସେ ଘର ସାମ୍ନାରେ ଆପଣ ହଜବେଣ୍ଡ ଆଉ ୱାଇଫ ଦୁଇ ଜଣ ଫଟୋ ହିଁ ଦେବେ। ତାପରେ ସେନେ ଆଧାର କାର୍ଡ଼ ଗୋଟେ, ରେସନ କାର୍ଡ଼ ଗୋଟେ, ନିଜର ଜବ୍ କାର୍ଡ଼ ଥିବା ବୋଲେ ଦେବ ଆଉ ବ୍ୟାଙ୍କ ପାସବୁକ୍ଟା ନିଜରଟା ଦେଇକରି ଗୋଟେ PDF ବନାବ, ଯେନ୍ PDF କି 5 MBରୁ ତଲକେ ହେଇଥିବାର ଅଛି। ତାପରେ ଇ ଜାଗାରେ ଆପଣମାନେ ଗୋଟେ ଥର କ୍ଲିକ୍ କରବେ। ତାପରେ ଇ ଜାଗାରେ ଅପଲୋଡ଼ କରି ସାରିଲା ପରେ ଆପଣ କାଣା କରବେ? ପରବର୍ତ୍ତୀ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେବେ। ଇ ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କଲା ପରେ ଆପଣ କାହାକୁ ଏହି ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି, ଏନ୍ତା ଗୋଟେ ଅପସନ୍ ଆସବା। ତାପରେ ଇ ଜାଗାରେ ଆମେ ବିଭାଗକେ ଚୁଜ୍ କର୍ମା। ବିଭାଗକେ ଚୁଜ୍ କଲା ପରେ ଚୟନ କରନ୍ତୁ ବୋଲି ଅପସନ୍ଟେ ଆସବା। ଇ ଚୟନ କରନ୍ତୁ ଅପସନ୍ରେ ଆମେ ଗୋଟେ ଥର କ୍ଲିକ୍ କରିଦେବ। ତ ଇଟା ଯେହେତୁ ଆମେ ଘର ଲାଗି ଅଭିଯୋଗ କରୁଛୁଁ, ତ ଘର ଲାଗି ଅଭିଯୋଗ କରୁଛୁଁ ବୋଇଲେ ଇ ଜାଗାରେ ଅପସନ୍ଟେ ଥିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଇନେ ଆମେ ଗୋଟେ ଥର ଟଚ୍ କରିଦେବାକେ ପଡ଼ବା। ତାପରେ ପରବର୍ତ୍ତୀ ଅପସନ୍ରେ ଗୋଟେ ଥର କ୍ଲିକ୍ କରିଦେବ। ତାପରେ ଦେଖବ, ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିନ୍ତ କି, ଏନ୍ତା ବୋଲିକରି ପଚରଉଛେ। ତାପରେ ଆପଣ ଦେଇଥିବା ତଥ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରି ପାରିବେ। ଇ ପଛକୁ ଫେରି ପାରବ ଯଦି ଆପଣ ଚେଞ୍ଜ କରବା ଲାଗି ଚାହୁଁଛ। ଆର୍ ଯଦି ପୋଷ୍ଟ କରବା ଲାଗି ଚାହୁଁଛ, ତ ହଁ ପୋଷ୍ଟ କରନ୍ତୁ ଜାଗାରେ ଗୋଟେ ଥର କ୍ଲିକ୍ କରିଦେବ। ତାପରେ ଏନ୍ତା ଲେଖବା, ଧନ୍ୟବାଦ, ଆପଣ ସଫଳତାର ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ଏତିକି ବୋଲି ଲେଖବା। ତାପରେ ଯଦି ଆପଣ ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ରସିଦ, ତ ଓଡ଼ିଆରେ ବି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ସମାପ୍ତ ଜାଗାରେ ଗୋଟେ ଥର କ୍ଲିକ୍ କରିଦେଲେ ବି ହେବା, ନହେଲେ ବ୍ୟାକ୍ କରିଦେଲେ ବି ହେଇଯିବା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏବେ ପତେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ କରିଦେଉନ୍ ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେଉନ୍।